ଟୁଙ୍ଗି।
ମା ଧରିତ୍ରୀ ଦେବୀ ଅତ୍ୟନ୍ତ ବିନମ୍ରତାର ସହକାରେ ଭଗବାନ ପୃଥୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ ମହାରାଜ ପୃଥୁ, ଆପଣ ଏ ଧନୁର୍ବାଣକୁ ପରିହାର କରନ୍ତୁ, ମୁଁ ଆପଣଙ୍କର ଶରଣାଗତ, ମୋତେ ଦୋହନ କରନ୍ତୁ, ମୁଁ ନିଶ୍ଚିନ୍ତ ସମସ୍ତ ଜୀବମାନଙ୍କ ପାଇଁ ଯାହା ଯଥାଯୋଗ୍ୟ ଖାଦ୍ୟ ମୁଁ ଯୋଗେଇ ଦେବି। ମୋ ଭିତରେ ଦୁଗ୍ଧ ରୂପରେ ସବୁ ଖାଦ୍ୟର ସାର ସଂଗୃହୀତ ହେଇକରି ରହିଛି, ଆପଣ ଦୋହନ କରନ୍ତୁ, ସମସ୍ତ ଜୀବଜଗତର କଲ୍ୟାଣ ସାଧିତ ହେବ। ଆଜି ସେଇ ଅମୃତମୟୀ କଥାକୁ ପୁନଶ୍ଚ ମା ଧରିତ୍ରୀ ଦେବୀ କହୁଛନ୍ତି ପୃଥୁଙ୍କୁ, ହେ ମହାରାଜ, ସୁଷମ କର ମୋର ଗାତ୍ର, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ ହୋଇଲେ ମୋ ଶରୀର, ବର୍ଷାରେ ପୁରୀ ନିରଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମା ଧରିତ୍ରୀ ଦେବୀ ତାଙ୍କ ଆଡ଼ୁ ନିଜେ କହୁଛନ୍ତି ମହାରାଜ ପୃଥୁଙ୍କୁ, ହେ ମହାରାଜ, ଆଜି ମୁଁ ଯେଉଁ ଅସଜଡ଼ା ହେଇକିରି ପଡ଼ିଛି, କୋଉଠି ଖାଲ ଆଉ କୋଉଠି ଢିପ, ତ ଏଭଳି ଜାଗାରେ ତ ଶସ୍ୟ ଭଲ ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ମୋର ବିନମ୍ର ପ୍ରାର୍ଥନା, ସୁଷମ କର ମୋର ଗାତ୍ର, ଆଗ ସମତଳ ଭୂମିରେ ପରିଣତ କର। ଯଦି ଖାଲ ଖମା ଢିପ ଗାଡ଼ ରହିବ, ସେଇ ଜାଗାରେ ଭଲ ଶସ୍ୟ ହେଇପାରିବ ନାହିଁ। ଆପଣ ଧନୁର୍ବାଣ ପ୍ରୟୋଗ କରି ମୋତେ ହତ୍ୟା କରିବା ପରିବର୍ତ୍ତେ ଆପଣଙ୍କ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି, ଆଗ ଏ ଧରିତ୍ରୀ ପୃଷ୍ଠକୁ ସମତୁଲ କରନ୍ତୁ। ଯଦି ସମତୁଲ କରିବେ, ଯେମିତି ବୃଷ୍ଟି ଜଳ ଧାରଣ କରିବାର ସାମର୍ଥ୍ୟ ରହିବ, ସବୁଠି ଟିକେ ପାଣି ରହିପାରିବ, ବର୍ଷା ହେଲେ ନିରଧାର ହେଲେ ସମ ହୋଇଲେ ମୋ ଶରୀର ବର୍ଷାରେ ପୁରୀ ନିରଧାର। ବର୍ଷାରେ ଟିକେ ପୁରୀ ରହିବ, ପାଣି ରହୁଛି, ଜଳ ହିଁ ଜୀବନ। ତେଣୁ ପାଣି ଟିକେ ଠିକ୍ ଭାବରେ ରହିଲେ ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ତେଣୁ ଆଗ ଆପଣଙ୍କର ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ଯେଉଁ ବଳ ଅଛି, ସେ ବଳକୁ ପ୍ରୟୋଗ କରି ଏ ଧରିତ୍ରୀ ପୃଷ୍ଠକୁ ଆଗ ସମତୁଲ କରନ୍ତୁ। ଯେତେବେଳେ ଅକ୍ଷୟ ତୃତୀୟା ଆସିଯାଏ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଚାଷୀ କୂଳରେ ବଡ଼ ଆନନ୍ଦ ଉଲ୍ଲାସର ସହକାରେ ଗୋଟିଏ ପର୍ବ ମନାଯାଏ। ଚାଷୀମାନଙ୍କର, କୃଷକମାନଙ୍କର କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ସେଇଦିନ ଯେତେବେଳେ କଳ ଲଙ୍ଗଳ, ଟ୍ରାକ୍ଟର, ପାୱାର ଟିଲର, ହାରଭେଷ୍ଟର ଇତ୍ୟାଦି ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ନଥିଲା, ଘରେ ଗୋରୁ ବା ବଳଦ ରଖି, ହଳ ଲଙ୍ଗଳ ରଖି ପୂଜା କରାଯାଉଥିଲା। ପ୍ରଥମେ ଗୋମାତାଙ୍କୁ ପୂଜା କରାଯାଉଥିଲା। ନୂତନ ବସ୍ତ୍ର, ଚନ୍ଦନ, ଫୁଲ, ଦୀପ ଦେଇ ବନ୍ଦାପନା କରି ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଚଳୁଥିଲା। ଗୋମାତାଙ୍କ ଦ୍ୱାରା ଆଗ ଘର୍ଷଣ କରାଯାଉଥିଲା ଭୂମିକି, ତାପରେ ବିହନ ବୁଣାଯାଉଥିଲା, କାରଣ ଏ ବୈଶାଖ ମାସ, ତାପରେ ଜ୍ୟେଷ୍ଠ ଆସିବ। ଯଦି ସମତୁଲ ହେଇକିରି ହଳ ହେଇକିରି ବିହନ ପଡ଼ିଯାଏ, ଅନୁକୂଳ ହେଇଯାଏ, ତାପରେ ବର୍ଷା ଋତୁ ଆସିବ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହେବ, ଧରିତ୍ରୀ ଶସ୍ୟ ଶ୍ୟାମଳା ହେବ। ଆଜି ମଧ୍ୟ ଆମ ସଂସ୍କୃତିରେ ଅକ୍ଷୟ ତୃତୀୟାର ବହୁ ମାନ୍ୟତା ରହିଛି। ଦିନକୁ ଦିନ ପାଣିପାଗର ପରିବର୍ତ୍ତନ ହେବା ସତ୍ତ୍ୱେ ମଧ୍ୟ ସେଇ ଦିନ, ସେଇ ତିଥି, ସେଇ ଯେଉଁ ନୀତି ନିୟମ ତଥାପି ଏ ଜାତି ଏପର୍ଯ୍ୟନ୍ତ ଭୁଲି ନାହିଁ। ନିଜେ ମା ଧରିତ୍ରୀ ତାଙ୍କ ଆଡ଼ୁ କହୁଛନ୍ତି, ରାଜା, ମୁହିଁ ଯେସନେ ଶସ୍ୟ କ୍ଷେତ୍ର, ସୁଷମ କର ମୋର ଗାତ୍ର, ସମ ହୋଇଲେ ମୋ ଶରୀର ବର୍ଷାରେ ପୁରୀ ନିରଧାର। ଯଦି ସମାନ ହେଇଯିବ, ଜଳ ସମାନ ଭାବରେ ରହିବ, ତାହେଲେ ବେଶ ଭଲ ଫସଲ ହେବ।
ଯେଉଁ ଫସଲକୁ ପାଇ ଜୀବଜନ୍ତୁମାନେ ବଞ୍ଚିବେ, ଜୀବନ ଆହରଣ କରିବେ, ଜଗତର କଲ୍ୟାଣ ହେବ। ଆଉ ସେଥିପାଇଁ ଯଜ୍ଞର ମଧ୍ୟ ଆବଶ୍ୟକତା ଅଛି। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। କାରଣ ଯଦି ଯଜ୍ଞ କରାଯାଏ, ଯଜ୍ଞରୁ ବୃଷ୍ଟି ହୁଏ, ଆଉ ବୃଷ୍ଟି ହେଲେ ଭଲ ଫସଲ ହେବ, ଫସଲ ହେଲେ ପ୍ରାଣୀ ଜଗତ ଆନନ୍ଦରେ କାଳାତିପାତ କରିବେ। ଏ କଥାକୁ ନିଜେ ମା ଧରିତ୍ରୀ ଦେବୀ ମହାରାଜ ପୃଥୁଙ୍କୁ ନିବେଦନ ପୂର୍ବକ କହୁଛନ୍ତି। ସେଇ କଥାକୁ ଆଜି ମୈତ୍ରେୟ ମୁନି ବଡ଼ ସୁନ୍ଦର ଢଙ୍ଗରେ ମହାରାଜ ବିଦୁରଙ୍କୁ ବୁଝେଇ କହୁଛନ୍ତି। ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁକୁ ବସା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁ ଯେସନେ ବୃଷ୍ଟି ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ମହାରାଜ ପୃଥୁ ଅତ୍ୟନ୍ତ ଭାବରେ କ୍ରୋଧିତ ହେଇଥିଲେ ଧରିତ୍ରୀଙ୍କୁ ହତ୍ୟା କରିବା ପାଇଁ, ମା ଧରିତ୍ରୀ ଦେବୀ ଯେତେବେଳେ ସମସ୍ତ ଗୁପ୍ତ ରହସ୍ୟକୁ ତାଙ୍କ ପାଖରେ କହିଦେଲେ, ହେ ମହାରାଜ, ଆପଣ ରୋଷ ପରିହାର କରନ୍ତୁ ଆଉ ମୋତେ ସମତୁଲ କରନ୍ତୁ ଏବଂ ମୋତେ ଦୋହନ କଲେ ମୁଁ ନିଶ୍ଚୟ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବି, ସମସ୍ତଙ୍କୁ ଭୋଜନ ପ୍ରଦାନ କରିବି। ମା ପରା, ମା ଆଉ ମାଟି ଇଏ ସୃଷ୍ଟିରେ ଏ ଯେଉଁ ମାନେ ମହାନ ତତ୍ତ୍ୱ, ସେଇଥିପାଇଁ ରାମାୟଣରେ ବର୍ଣ୍ଣନା କରାଯାଇଛି। ଭଗବାନ ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ହେ ଲକ୍ଷ୍ମଣ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଲେ ଇଏ ଲଙ୍କା ସୁନାର ନଗରୀ ହେଇପାରେ ଲକ୍ଷ୍ମଣ, କିନ୍ତୁ ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗଠୁ ମହାନ। ମା ନିଜେ ତାଙ୍କର ମହାନତା ଦେଖେଇଛନ୍ତି ମହାରାଜ ପୃଥୁଙ୍କ ପାଖରେ। କହିଲେ ମହାରାଜ, ମୋତେ ଦୋହନ କରନ୍ତୁ, ମୁଁ ନିଶ୍ଚୟ ସମସ୍ତଙ୍କୁ ଖାଦ୍ୟ ଶସ୍ୟ ପରିପୂର୍ଣ୍ଣ କରିଦେବି ମୋର ଦୁଗ୍ଧ ମାଧ୍ୟମରେ। ତେଣୁ ଏମନ୍ତେ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ଯେଉଁ ରାଜା ଏତେ କ୍ରୋଧୀ ହେଇଯାଇଥିଲେ ମାରିବା ପାଇଁ, ସେ ବଡ଼ ସନ୍ତୋଷ ହେଇଗଲେ, ମନକୁ ବସା କଲେ। କାରଣ ଗୋଟେ ବାଛୁରୀ ଦରକାର ତ ଗାଈ ଦୁହିଁବା ପାଇଁ। ମହାରାଜ କହିଲେ, ହେ ମହର୍ଷି ମନୁ, ତୁମେ ହିଁ ବତ୍ସା ରୂପରେ କ୍ଷୀର ପାନ କର, ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚର ଏଇ କ୍ଷୀର। ତେଣୁ ଆଗ ମନୁଙ୍କ ଦ୍ୱାରା ସ୍ତନ୍ୟପାନ କାର୍ଯ୍ୟ ଆରମ୍ଭ ହେଲା। ମନୁ ଯେତେବେଳେ ସ୍ତନ୍ୟପାନ କରୁଛନ୍ତି, ଯେମିତି ସେ ସ୍ତନରେ ମୁହଁ ଲଗେଇଛନ୍ତି ମନୁ, ବୃଷ୍ଟି ହେଲା ଭଳି କ୍ଷୀର ବର୍ଷିଗଲା। ମେଘୁ ଯେସନେ ବୃଷ୍ଟି ଧାର ପିବନ୍ତେ ସଞ୍ଚରିଲା କ୍ଷୀର। ମନୁ ପିଉ ବୃଷ୍ଟି ଜଳ ଯେମିତି ସବୁ ବର୍ଷା ଜଳରେ ପରିପୂର୍ଣ୍ଣ କରିଦିଏ ଧରିତ୍ରୀକି, ତ ସେଭଳି ଭାବରେ ସାରା ସୁନ୍ଦର ଧରିତ୍ରୀ ବର୍ତ୍ତମାନ ମା ଧରିତ୍ରୀ ଦେବୀଙ୍କର ସେଇ ସ୍ତନରୁ ଯେଉଁ କ୍ଷୀର ସ୍ରବିଗଲା ତାହା ପରିପୃଷ୍ଟ କରିଦେଲା। ମେଘୁ ଯେସନେ ବୃଷ୍ଟିଧାର ଚରଣେ ବାନ୍ଧି ବସା ମନୁ ପୃଥୁ ଦୁଇଁଲା କ୍ଷୀର ସ୍ତନୁ। ତେଣୁ ମନୁକୁ ବାଛୁରୀ କରିକି ମହାରାଜ ପୃଥୁ କ'ଣ କଲେ? ସେ କ୍ଷୀରକୁ ଦୁଇଁଲେ। କ୍ଷୀରେ ପୁରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ, ସମୁଦ୍ର ଲହଡ଼ି ଖେଳିଗଲା ଭଳି ଆଜି ମହାରାଜ ପୃଥୁ କ୍ଷୀରର ସମୁଦ୍ର ହେଇଗଲା। ଗର୍ଭରେ ଯେଉଁ ଶସ୍ୟ ବୀଜକୁ ଧରିତ୍ରୀ ଦେବୀ ଖାଇ ଯାଇଥିଲେ, ଏହି କ୍ଷୀର ମାଧ୍ୟମରେ ସେ ତାକୁ କ'ଣ କଲେ? ପ୍ରଦାନ କଲେ ମା ଶସ୍ୟ ହୋଇଲା ଅପ୍ରମିତେ, ପ୍ରଜାଏ ନେଲେ ଯେ ଝାମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଆଜି ମହାରାଜ ପୃଥୁ କାହା ପାଇଁ ଏଭଳି ଭାବରେ କ୍ରୋଧିତ ହେଇଥିଲେ?
ଜୟ।
ଏହି ପ୍ରଜାମାନଙ୍କର ପାଳନ ପାଇଁ। ଯେତେବେଳେ ମନୁକୁ ମାଧ୍ୟମ କରି ବର୍ଷା କରି ଧରିତ୍ରୀ ଦେବୀଙ୍କୁ ଦୋହନ କଲେ ମହାରାଜ ପୃଥୁ, ଏଭଳି ଭାବରେ ଧରିତ୍ରୀ ପରିପୂର୍ଣ୍ଣ ହେଇଗଲା ଦୁଗ୍ଧରେ ଯେ ସମସ୍ତେ ସେ ପାନ କରି, ଶସ୍ୟ ପାନ କରି ଆନନ୍ଦରେ କାଳାତିପାତ କଲେ। ଆଜି ମହାରାଜ ମନୁ ନିଜେ ବାଛୁରୀ ରୂପ ଧାରଣ କରି, ଯେମିତି ଗୋଟେ ମାଧ୍ୟମ ଗାଈଠୁ କ୍ଷୀର ଦେବା ପାଇଁ ମନୁ ହେଉଛନ୍ତି ବାଛୁରୀ, ମହାରାଜ ପୃଥୁ ମନୁକୁ ବାଛୁରୀ କରି କ'ଣ କରିଛନ୍ତି? ଧରିତ୍ରୀକି ଦୁଇଛନ୍ତି। ଶସ୍ୟ ହୋଇଲା ଅପ୍ରମିତେ, ପ୍ରଜା ନେଲେ ଯେଝା ମତେ। ଯାହାର ଯେତେ ଦରକାର ଶସ୍ୟ ସମସ୍ତ ନେଇଗଲେ। ଶସ୍ୟ ଭଲ ହେଲେ ଅଭାବ କାହାର ରହିବ? ଲୋକ ଆଉ ଭୋକରେ ମରିବେ ନା। ତେଣୁ ମହାରାଜ ପୃଥୁ ଦେଖନ୍ତୁ କେତେ ବଡ଼ କାମ କଲେ। ଧରିତ୍ରୀ ଦେବୀଙ୍କୁ ଭୟ ଦେଖେଇକିରି ଆଜି ମା ଧରିତ୍ରୀ କରୁଣା କରିଦେଲେ, କୃପା କରିଦେଲେ, ଆଉ କାହାରି ଅଭାବ ରହିଲାନି। ପୃଥୁ ଦୋହନ ଅନ୍ତ ଦେବେ, ସର୍ବେ ଦୁହିଲେ ଯେ ଯା ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳି ସକଳ ଋଷିଗଣ ଆନନ୍ଦେ ହୃଷିକ ପାତ୍ରେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ମନୁ ଯେତେବେଳେ ଦୋହନ କରି ସାରିଲେ, ପୃଥୁ ଦୋହନ ଅନ୍ତେ ଦେବେ, ଦେବତା ମାନେ କ'ଣ କଲେ? ସେମାନେ ବି ଧରିତ୍ରୀ ଦେବୀକି ଦୋହନ କଲେ। ସର୍ବେ ଦୁହିଁଲେ ଯେଝା ଭାବେ, ଯୋଉ ଦେବତାଙ୍କର ଯାହା ଦରକାର, ଅର୍ଥାତ ବିଜ୍ଞଜନ ମାନେ, କାହାର ଜ୍ଞାନ ଦରକାର, ମାଙ୍କ ପାଖରେ ସବୁ ଅଛି। ଦେଖନ୍ତୁ, ସେଇ ହେଉଛି ଧରିତ୍ରୀ। ଗୋଟିଏ ଲଙ୍କା ଗଛକୁ ରାଗ ଦଉଛି ସ୍ୱାଦ, ପଣସ ଗଛକୁ ପଣସର ସ୍ୱାଦ, ଆମ୍ବ ଫଳକୁ ଆମ୍ବ ଗୋଟିଏ ଫଳ ତା ସ୍ୱାଦ ଅଲଗା। ଦେଖିଲେ କେତେ ପ୍ରକାର ଗଛଲତା ସେଇ ଧରିତ୍ରୀରେ, କିନ୍ତୁ ସମସ୍ତଙ୍କର ସ୍ୱାଦ ନିଆରା ନିଆରା। ଯେମିତି ଆମ ମା ଘରେ ଯଦି ଗୋଟିଏ ମାର ଦୁଇଟି ତିନୋଟି ପିଲା ଅଛନ୍ତି, ସବୁ ପିଲା ଗୋଟେ ପ୍ରକାର ଖାଦ୍ୟରେ ସନ୍ତୁଷ୍ଟ ନୁହନ୍ତି। କେଉଁ ପିଲାଟା କ'ଣ ଖାଇବାକୁ ଭଲ ପାଏ ସେ କଥା ମା ହିଁ କେବଳ ଜାଣେ। ହଁ, ମା ମନ ଜାଣିକିରି ଛୁଆକୁ ଖାଇବାକୁ ଦିଏ। ଅବୋଧ ପୁଅକୁ ବୋଧ ଦିଅଇ ଯେତେ ମାତା ତାହାର। ଗୋଟେ ପିଲା ଅବୋଧ ହେଇଛି, କେମିତି ସେ ବୁଝିବ ସେ କଥା ତା ମାଆକୁ ଜଣା, ଅନ୍ୟମାନେ ବାପା କହିପାରିବେନି ଏ କଥା। ତେଣୁ ଦେବତାମାନେ ମଧ୍ୟ ଧରିତ୍ରୀ ଦେବୀକି ଦୋହନ କରି ଯାହାର ଯାହା ଆବଶ୍ୟକ ସେମାନେ ତାହା ଗ୍ରହଣ କରିନେଲେ। ଯେଉଁମାନେ ବିଜ୍ଞଜନ, ଯେଉଁମାନେ ବୁଦ୍ଧଜନ, ସେମାନେ ମଧ୍ୟ ଧରିତ୍ରୀ ଦେବୀକି ଦୋହନ କରି ସର୍ବେ ଦୁହିଁଲେ ଯେ ଯାହା ଭାବେ। ଆଉ ଋଷିମାନେ କେମିତି ଛାଡ଼ନ୍ତେ? ମିଳି ସକଳ ଋଷିଗଣ ଆନନ୍ଦେ ହୃଷିକ ପାତ୍ରେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଋଷିମାନେ କ'ଣ କଲେ? ଆନନ୍ଦରେ ଦୋହନ କଲେ ଏବଂ କୋଉଠି ରଖିଲେ? ହୃଷିକ ପାତ୍ରେଣ, ଅର୍ଥାତ ଇନ୍ଦ୍ରିୟ ରୂପୀ ପାତ୍ରରେ, ଅର୍ଥାତ ଏ ମନ, ବାଣୀ ଆଉ ଶ୍ରୋତୀୟ ଶ୍ରୋତେନ୍ଦ୍ରିୟ ଦ୍ୱାରା ସେମାନେ କ'ଣ କଲେ? ସେଇ ଭଗବତ ଭଗବାନଙ୍କର, ମା ଧରିତ୍ରୀ ଦେବୀଙ୍କର ସେ ଅମୃତମୟୀ ଦୁଗ୍ଧକୁ ପାନ କଲେ ଏବଂ ତାଙ୍କର ମନ, ଇନ୍ଦ୍ରିୟ, ବାଣୀ ଦ୍ୱାରା ତାହାକୁ ସାଇତି ରଖିଲେ। ଋଷିମାନଙ୍କର ବାକ୍ୟ ଅମୃତମୟ ବାକ୍ୟ, ସେ ଅମୃତ ଆସିଲା କୁଆଡ଼ୁ? ଧରିତ୍ରୀ ଦେବୀଙ୍କଠୁ ସେମାନେ ଆଣିଲେ। ତାଙ୍କ ଦୃଷ୍ଟି ପବିତ୍ର ହେଲା କେମିତି? ମା ଧରିତ୍ରୀଙ୍କ ଠାରୁ ସେ ପବିତ୍ରତାକୁ ସେ ଆଣିଲେ। କାନରେ ଭଗବାନଙ୍କର ଅମୃତମୟ କଥା ଶ୍ରବଣ କଲେ। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ତେଣୁ ଆମେ ଯାହା ବର୍ତ୍ତମାନ ଦେଖୁଛେ, ଯାହା ଶୁଣୁଛେ, ଯାହା ଆହରଣ କରୁଛେ, ଏଇ ମୁନି ଋଷି ଦେବତାମାନଙ୍କର ଇଏ ବସ୍ତୁ।
ସେମାନେ ଧରିତ୍ରୀ ଦେବୀକି ଦୋହନ କରିକିରି ଆମକୁ ଆଣିକି ଦେଇଛନ୍ତି। ଗୁରୁଙ୍କୁ ବସା ରୂପ କରି ଯେ ଯାହା ମତେ ସ୍ତନ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁଲେ ପୟ ଛନ୍ଦମୟ, ଯେ ଭାବେ ତୁଟଇ ସଂଶୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେବତା ମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତାଙ୍କୁ ଯାଇ ପ୍ରାର୍ଥନା କଲେ ବୃହସ୍ପତିଙ୍କୁ, ଆପଣ ତ ଆମ ସମସ୍ତଙ୍କର ଗୁରୁ, ଆପଣ ଟିକେ ବାଛୁରୀ ହେଇଯାଆନ୍ତୁ। ଗୁରୁଙ୍କୁ ବସା ରୂପ କରି ଯେ ଯାହା ମତେ ସ୍ତନ ଧରି। ବୃହସ୍ପତି ହେଲେ ବାଛୁରୀ। ଯିଏ ଯାହାର ଯେମିତିକା ଭାବନା ନେଇକରି ସ୍ତନ୍ୟ ପାନ କରିବାକୁ ଚେଷ୍ଟା କରନ୍ତେ, ଦୁହିଁଲେ ପୟ ଛନ୍ଦମୟ। ସେଇ ଧରିତ୍ରୀ ଦେବୀଙ୍କୁ ଦୁହିଁଲେ କ'ଣ ସେଥିରୁ ପାଇଲେ? ପଦଛନ୍ଦମୟ, ଅର୍ଥାତ ବେଦରୂପୀ ଅମୃତକୁ ପାନ କଲେ। ଯେଭାବେ ତୁଟଇ ସଂଶୟ। ବେଦ ହେଉଛି ଆମ ମଣିଷ ଜୀବନର ଆଚାର ସଂହିତା। ଯେଉଁ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଋକ୍, ସାମ, ଯଜୁର, ଅଥର୍ବ, ଏ ମଧ୍ୟ ଧରିତ୍ରୀ ଦେବୀଙ୍କ ଠାରୁ ଦୋହନ କରି ବୃହସ୍ପତିଙ୍କ ଦ୍ୱାରା ଅଣାଯାଇଛି। ଯେଉଁ ବେଦ ଅପୁରୁଷୟା, ଯାହାଙ୍କୁ କୌଣସି ପୁରୁଷ ସୃଷ୍ଟି କରିନାହାନ୍ତି, ଆଜି ଦେବତାମାନେ ବୃହସ୍ପତିଙ୍କ ମାଧ୍ୟମ କରି ବା ବର୍ଷା କରିକିରି ବେଦକୁ ଉଦ୍ଧାର କରିଛନ୍ତି ବା ବେଦକୁ ତାଙ୍କଠୁ ଗ୍ରହଣ କରିଛନ୍ତି। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବସା ରୂପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋମ ଦୁହିଁଲେ ଯେ ଝାମତେ ଅଶସ୍ୟ ଯଜ୍ଞ କର୍ମାର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନେ ପୁନଶ୍ଚ ମହାରାଜ ଇନ୍ଦ୍ରଙ୍କୁ ବର୍ଷାରୂପ କରିଦେଲେ ଏବଂ ଧରିତ୍ରୀ ଦେବୀଙ୍କୁ ଦୋହନ କରାଇଲେ। ଯେତେବେଳେ ଦୋହନ କରୁଛନ୍ତି, ଇନ୍ଦ୍ରଙ୍କୁ ବର୍ଷାରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି, ଗୋଟେ ସୁନାର ପାତ୍ରରେ ଆନନ୍ଦେ ଦୁଇଁଲେ ଧରଣୀ, ସୁବର୍ଣ୍ଣମୟ ପାତ୍ର ଆଣି ସୋମ ଦୁହିଁଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। କାହିଁକିନା ଯଜ୍ଞ ପାଇଁ ଯାହା ଯାହା ଦ୍ରବ୍ୟ ଲୋଡ଼ା, ତାହା ଇନ୍ଦ୍ରଙ୍କୁ ମାଧ୍ୟମ କରିକିରି ଦେବତାମାନେ ତାହା ସଂଗ୍ରହ କରିନେଲେ। ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଁଲେ ପୟ ସୁନିର୍ମଳ। ତେଣୁ ଅମୃତ, ବୀର୍ଯ୍ୟ, ଓଜ, ବଳ, ଅମୃତ ଏ ଯାବତୀୟ ଦିବ୍ୟାତି ଦିବ୍ୟ ଜିନିଷ ସେଇ ଧରିତ୍ରୀ ଦେବୀଙ୍କ ଠାରୁ ଦୋହନ କରି ଦେବତାମାନେ ପାଇଲେ। ଯେତେବେଳେ ଦେବତାମାନେ ପାଇଲେ, ମୁନି ଋଷିମାନେ ପାଇଲେ, ମହର୍ଷି ମନୁ ମହାରାଜ ପାଇଲେ, ମହାରାଜ ପୃଥୁ ସମସ୍ତଙ୍କୁ ମାଧ୍ୟମ କରି ଧରିତ୍ରୀକି ଦୋହନ କଲେ। ଦୈତ୍ୟମାନେ ବା ରାକ୍ଷସମାନେ ସେମାନେ କେମିତି ଛାଡ଼ନ୍ତି? ଭଗବାନଙ୍କର ତ ସମସ୍ତେ, ସିଏ ତ ପୁଣି ବଞ୍ଚିବା ଦରକାର। ତେଣୁ ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବସା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁଲେ ଲୌହମୟ ପାତ୍ରେ ସୁରାସବ ଆଦି ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର ତ ଇଏ ସୃଷ୍ଟି।
ଭଗବାନ ଯେଠି ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ଦାନବମାନଙ୍କୁ ସୃଷ୍ଟି କରିଛନ୍ତି, ମାନବମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଯିଏ ସୃଷ୍ଟିକର୍ତ୍ତା, ତାର ସୃଷ୍ଟିର ସୁରକ୍ଷା, ସମର୍ଥନ, ସଂରକ୍ଷଣ ପାଇଁ ସେ ନିଜେ ହେଉଛନ୍ତି ଦାୟୀ। ତେଣୁ କେବଳ ଦେବତାମାନେ ରହିବେ, ମାନବମାନେ ରହିବେ, ଆଉ ଦାନବମାନେ ଦୁଷ୍ଟ ବୋଲି କ'ଣ ସେମାନେ ରହିବେନି? ସେମାନେ ମଧ୍ୟ ଆଜି ଧରିତ୍ରୀ ଦେବୀକି ଦୁହିଁବା ଆରମ୍ଭ କଲେ। କିନ୍ତୁ ବାଛୁରୀ କାହାକୁ କଲେ? ହିରଣ୍ୟକଶିପୁଙ୍କର ପୁତ୍ର ଭକ୍ତରାଜ ପ୍ରହ୍ଲାଦ। ସେ ରାକ୍ଷସ ସିନା ପରମ ଭକ୍ତ ଭଗବାନ ବିଷ୍ଣୁଙ୍କର, କିନ୍ତୁ ରାକ୍ଷସ କୂଳରେ ସେ ଜନ୍ମ। ଦୈତ୍ୟମାନେ, ଦାନବମାନେ ଭକ୍ତରାଜ ପ୍ରହ୍ଲାଦକୁ ବସା କରି କ'ଣ କଲେ? ଧରିତ୍ରୀକି ଦୋହନ କରିବା ଆରମ୍ଭ କଲେ। ଆଉ ରାକ୍ଷସମାନଙ୍କର କ'ଣ ଖାଦ୍ୟ, ତାଙ୍କର କ'ଣ ଦରକାର? ସିଏ ତ ଆପଣ ଘରେ ବାଘ ପୋଷିବେ, ତାକୁ କହିବେ ଅରୁଆ ଡାଲମା ଖାଇବୁ, ସେ ଖାଇକି ବଞ୍ଚିବ ନା? ତାଙ୍କ ଖାଦ୍ୟ ତାଙ୍କୁ ଦେବାକୁ ପଡ଼ିବ। ସେମିତି ରାକ୍ଷସମାନେ କ'ଣ ଚାହିଁଲେ? ଦୁହିଁଲେ ଲୌହମୟ ପାତ୍ରେ, ଗୋଟେ ଲୌହମୟ ପାତ୍ରରେ ଦୁହିଁଲେ। କ'ଣ ଦୁହିଁଲେ? ସୁରା ଆସବ ଆଦି ଯେତେ, ତାଙ୍କର ମଦ୍ୟ ଏବଂ ଆସବ ଇଏ ଦରକାର, ସେ ଦୁହିଁଲେ ତାକୁ। ତେଣୁ ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ଏଇ ବଂଶଧର, ରାକ୍ଷସମାନଙ୍କର ବଂଶଧର। କାରଣ ଯେତେବେଳେ ଦୁଇଁଲେ ସିଏ ଆଉ ଭଲ ଜିନିଷ ନେବା ଦରକାର କଲେନି, କେବଳ ତାଙ୍କର ମଦ୍ୟ ଦରକାର। ତେଣୁ ସୁରା ଆସବ ଆଦି ଯେତେ। ତାପରେ ବିଶ୍ୱାବସଙ୍କୁ ବସା କରି ଗନ୍ଧର୍ବ ଅପସରା ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗନ୍ଧର୍ବ ମାନେ ଯେଉଁମାନେ ନୃତ୍ୟ ଗୀତ ସଙ୍ଗୀତରେ ପ୍ରବଳ ପ୍ରବୀଣ, ଅପ୍ସରାମାନେ ସାଧାରଣତଃ ନୃତ୍ୟରତା, ସବୁବେଳେ ନୃତ୍ୟ କରନ୍ତି। ଏମାନେ କ'ଣ କଲେ? ବିଶ୍ୱାବସୁଙ୍କୁ ବସା କରି ଦୁଇଁଲେ ଏବଂ ତାହା ପଦ୍ମ ପତ୍ର ଭିତରେ ସଂଗୃହୀତ କରି ରଖିଲେ। ମଧୁର ସୁଗନ୍ଧ ସୁନ୍ଦର ଯେଉଁ କ୍ଷୀର, ଅତ୍ୟନ୍ତ ମଧୁର ସୁଗନ୍ଧ ଆଉ ସୁନ୍ଦର ଜିନିଷକୁ ନେଇ ପଦ୍ମ ପାତ୍ରରେ ରକ୍ଷଣ କଲେ। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।